2026 ଆର୍ଥିକ ବର୍ଷରେ ଆଦାନୀ ପୋର୍ଟ ଆଣ୍ଡ ଏସ୍ଇଜେଡ୍ ଲିମିଟେଡ୍ର ଦମଦାର ପ୍ରଦର୍ଶନ। କମ୍ପାନୀ ନା କେବଳ ନିଜର ଆକଳନକୁ ପଛରେ ପକାଇଛି, ବରଂ ଉଭୟ ରେଭେନ୍ୟୁ ଏବଂ ଏବିଡାରେ ମଜବୁତ ଅଭିବୃଦ୍ଧି ରେକର୍ଡ କରିଛି। ବିଶେଷ କରି ପ୍ରଥମ ଥର ପାଇଁ ଆଦାନୀ ପୋର୍ଟ ଗୋଟିଏ ବର୍ଷରେ 500 ମିଲିୟନ ମେଟ୍ରିକ୍ ଟନ୍ରୁ ଅଧିକ କାର୍ଗୋ ହ୍ୟାଣ୍ଡେଲ୍ କରିବାରେ ସକ୍ଷମ ହୋଇଛି, ଯାହା କମ୍ପାନୀର ସ୍କେଲ୍ ଏବଂ ଗ୍ରୋଥକୁ ଦର୍ଶାଉଛି। 2026 ଆର୍ଥିକ ବର୍ଷରେ ଆଦାନୀ ପୋର୍ଟର ରେଭେନ୍ୟୁ 25% ବୃଦ୍ଧି ହୋଇ 38,736 କୋଟି ଟଙ୍କାରେ ପହଞ୍ଚିଛି, ଯାହାକି ପ୍ରାଥମିକ ଭାବେ ଆକଳନ କରାଯାଇଥିବା 38,000 କୋଟି ଟଙ୍କାର ଯଥେଷ୍ଟ ଅଧିକ। ସେହିପରି କମ୍ପାନୀର ଏବିଡା 20% ବୃଦ୍ଧି ସହ 22,851 କୋଟି ଟଙ୍କାରେ ପହଞ୍ଚିଛି। ଏହା ବି କମ୍ପାନୀ ଆକଳନ କରିଥିବା ସଂଖ୍ୟାଠୁ ଅଧିକ। ପ୍ରଥମ ଥର ପାଇଁ ଆଦାନୀ ପୋର୍ଟ ଗୋଟିଏ ବର୍ଷରେ 500 ମିଲିୟନ ମେଟ୍ରିକ୍ ଟନ୍ରୁ ଅଧିକ କାର୍ଗୋ ହ୍ୟାଣ୍ଡେଲ୍ କରିବାରେ ସକ୍ଷମ ହୋଇଛି, ଯାହାକି ଏହାର ଅପରେସନାଲ କ୍ଷମତା ଏବଂ ବ୍ୟବସାୟିକ ଅଭିବୃଦ୍ଧିକୁ ଦର୍ଶାଉଛି। ଆଦାନୀ ପୋର୍ଟର ଏହି ଦମଦାର ପ୍ରଦର୍ଶନର ଫଳ ଏହାର ସେୟାର ଧାରକଙ୍କୁ ମିଳିବାକୁ ଯାଉଛି। କମ୍ପାନୀ ନିଜର ସେୟାର ହୋଲ୍ଡରଙ୍କୁ 7.5 ଟଙ୍କା ଡିଭିଡେଣ୍ଡ ଦେବାକୁ ଘୋଷଣା କରିଛି। ଏହି ଡିଭିଡେଣ୍ଡ ପାଇଁ 12 ଜୁନ୍ 2026କୁ ରେକର୍ଡ ଡେଟ୍ ଧାର୍ଯ୍ୟ କରାଯାଇଛି। ଏଥିସହ 2026 ଆର୍ଥିକ ବର୍ଷ କମ୍ପାନୀର ରିଟର୍ଣ୍ଣ ଅନ୍ କ୍ୟାପିଟାଲ ଏମ୍ପ୍ଲଏଡ୍ ମଧ୍ୟ ବୃଦ୍ଧି ହୋଇ 16 ପ୍ରତିଶତରେ ପହଞ୍ଚିଛି, ଯାହାକି ଗତ ବର୍ଷ 15% ରହିଥିଲା। ଆଦାନୀ ପୋର୍ଟର ଦୃଢ଼ ପ୍ରଦର୍ଶନକୁ ନେଇ ସିଇଓ ଅଶ୍ୱିନୀ ଗୁପ୍ତା କହିଛନ୍ତି ଯେ କମ୍ପାନୀର ଲକ୍ଷ୍ୟ 2031 ସୁଦ୍ଧା ଅପରେସନାଲ ରେଭିନ୍ୟୁ ଏବଂ ଲାଭ ଉଭୟକୁ ଦୁଇଗୁଣା କରିବା। ଏଥିସହ 2030 ଡିସେମ୍ବର ସୁଦ୍ଧା 1 ବିଲିୟନ ଟନ୍ କାର୍ଗୋ ହ୍ୟାଣ୍ଡେଲ୍ କରିବାର ମିଶନ ଉପରେ କମ୍ପାନୀ କାର୍ଯ୍ୟ କରୁଛି। 2026 ଆର୍ଥିକ ବର୍ଷ ଶେଷ ସୁଦ୍ଧା କମ୍ପାନୀର ମୋଟ ଋଣ 55,103 କୋଟି ଟଙ୍କା ରହିଛି, ଯେତେବେଳେ କି କ୍ୟାସ୍ ବାଲାନ୍ସ ରହିଛି 12,193 କୋଟି। ମୋଟ ଋଣ ତୁଳନାରେ କମ୍ପାନୀର ଏବିଡା ଅନୁପାତ 1.9 ଗୁଣା ରହିଛି। କମ୍ପାନୀର ଏହି ଆଖିଦୃଶିଆ ଅଭିବୃଦ୍ଧିରେ ଉଭୟ ଡୋମେଷ୍ଟିକ୍ ଏବଂ ଇଣ୍ଟରନ୍ୟାସନାଲ ପୋର୍ଟର ଯୋଗଦାନ ରହିଛି। ଡୋମେଷ୍ଟିକ୍ ପୋର୍ଟ ରେଭିନ୍ୟୁ 13% ବଢ଼ି 25,755 କୋଟି ରହିଛି। ଏହି ବର୍ଗରେ ଏବିଡା 14% ବୃଦ୍ଧି ସହ ଏହା 18,849 କୋଟି ଟଙ୍କା ରହିଛି। ସେପରି ଇଣ୍ଟରନ୍ୟାସନାଲ ପୋର୍ଟ ରେଭିନ୍ୟୁ 34% ବଢ଼ି 4539 କୋଟିରେ ପହଞ୍ଚିଛି। ଏଥିରେ ଅଷ୍ଟ୍ରେଲିଆର ନର୍ଥ କୁଇନ୍ସଲାଣ୍ଡ ଏକ୍ସପୋର୍ଟ ଟର୍ମିନାଲ ଏବଂ କଲମ୍ବୋ ପୋର୍ଟର ଭଲ ପ୍ରଦର୍ଶନ ରହିଛି। ଏହି ବର୍ଗରେ ଏବିଡା ମାର୍ଜିନ୍ 13.7 ପ୍ରତିଶତରୁ ବଢ଼ି 28.6% ହୋଇଛି। ଲଜିଷ୍ଟିକ୍ ବ୍ୟବସାୟରେ ରେଭିନ୍ୟୁ 55% ବଢ଼ି 4478 କୋଟିରେ ପହଞ୍ଚିଛି, ଯେତେବେଳେ କି ଏବିଡାରେ 34% ବୃଦ୍ଧି ସହ ଏହା 863 କୋଟି ରହିଛି। କମ୍ପାନୀ 2026 ଆର୍ଥିକ ବର୍ଷରେ 15,320 କୋଟି ଟଙ୍କାର କ୍ୟାପିଟାଲ ଏକ୍ସପେଣ୍ଡିଚର କରିଛି। କମ୍ପାନୀ 2026 ମାର୍ଚ୍ଚରେ 199.57 ମିଲିୟନ ଡଲାର ଏବଂ ଅଗଷ୍ଟ 2025ରେ 386.03 ମିଲିୟନ ଡଲାର ବଣ୍ଡ ବାୟବ୍ୟାକ୍ ସମ୍ପୂର୍ଣ୍ଣ କରିଛି। ଏଥିସହ ହାରାହାରି ତାରିଖ ପରିପକ୍ୱତା 5.4 ବର୍ଷ ପର୍ଯ୍ୟନ୍ତ ବଢ଼ିଯାଇଛି। Bureau report, Argus news.